ଆସିଲା ପଣସ। ଆମର ଭାତ, ଶାଗ ଭଜା, ସାଲଡ଼, ଲେମ୍ବୁ, ଲୁଣ, ଲଙ୍କା ଆଉ ଆମର ଡାଲମା, ଦହି, ବ୍ରିଞ୍ଜାଲ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ସ୍ପେଶାଲ ତ ସମସ୍ତେ ଜାଣିଥିବେ ସଂକ୍ରାନ୍ତିରେ କ'ଣ ହୁଏ। ଆଉ ଛୋଟୁ ଯାଇଛି ସ୍କୁଲ, ଇଏ ବି ଯାଇଛନ୍ତି ଟିକେ ଘର ଆଡ଼େ, ସପ୍ତାହ ହେଲାଣି ଯାଇନଥିଲେ ଦେଖିବାକୁ ଘର ସେ କ'ଣ କାମ କେତେ ଗଲାଣି, ସେଥିପାଇଁ ଘର ଆଡ଼େ ସେ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ସଂକ୍ରାନ୍ତିରେ ଆମର କ'ଣ କ'ଣ ସ୍ପେଶାଲ ହେଉଛି, ସଂକ୍ରାନ୍ତି ସ୍ପେଶାଲ। ଏପଟେ ଆମର ଇଏ ଭାତ ବସିଛି, ଅରୁଆ ଭାତ। ଏପଟେ ଡାଲମା ସିଟି ଦେଇ ସାରିଲାଣି, ଡାଲମା ଖାଲି ତଡ଼କାଟା ଦିଆହେବ। ମୁଁ କଣ୍ଟା ଫଳ କାଟିକି ଥୋଇଛି, ତାକୁ ଟିକେ ଦହିରେ କରିକି ଦହି ଛୁଙ୍କ ଦେବି। ଥୁଆ ହେଇଛି ଶାଗ, ଏଇନା ବାଛିବି, ଶାଗ ବି ହେବ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୁଁ ରୋଷେଇ କ'ଣ କେମିତି କରୁଛି। ଲୁଣ ହଳଦୀକୁ ମୁଁ ଆ ଦେହରେ ଗୋଳେଇ ଦେଇକି ଆ ଭିତରେ ଏମିତି ଦେଖନ୍ତୁ, ଏମିତି ପକେଇ ଦେଉଛି ଆ ଭିତରେ ହଳଦୀ, ଯେମିତି ଆଉ ପୋଡ଼ିଯିବନି। ଯେମିତି ଆମେ କାକୁଡ଼ି କାଟିକି କାକୁଡ଼ି ମଝିରେ ମସଲା ଦେଉ, ଲୁଣ ଲଙ୍କାଗୁଣ୍ଡା ଯେମିତି ଦେଇକି ଖାଉ, ଏକୁ ସେମିତି ଆ ଭିତରେ ଦେଇଦେଲେ ଇଏ ଆଉ ହଳଦୀଟା ଆମର ଆଉ ପୋଡ଼ିବନି। ଏବେ କଣ୍ଟା ଫଳ ଆଗ ଭାଜିଦେବି, ତା ଭିତରେ ଦହିଟା ରେଡ଼ି କରିକି ରଖିଦେବି। ଏମିତି ମୁଁ ସବୁ କଣ୍ଟା ଫଳ ଭିତରେ ଲଗେଇକି ରଖିଦେବି। ଏମିତି ଏମିତି କରିଦେଲେ ଏଇଟା ଚାରିଆଡ଼େ ଖେଳିଯିବ। ଦେଖନ୍ତୁ, ଏଇ ସବୁଆଡ଼େ ପୁରା ଏମିତି ଲାଗିଗଲା। ଏବେ ଆକୁ ଭାଜି ନେବା। ତେଲ ଆମର ଗରମ ହେଇଗଲାଣି, ଏବେ ପକେଇଦେବା। ତାକୁ ଆମେ ଘୋଡ଼େଇ ଦେବା। ଭାତଟା ଆମର ହେଇସାରିଲାଣି, ତାକୁ ଏବେ ମୁଁ ଯାଉଛି ଗାଳିଦେବି। ଏବେ ଆମର ଭାବୁଛି ଟିକେ ଆମେ ଏମିତି ଲଉଟେଇ ଦେବା। ଦେଖନ୍ତୁ, ଆମେ ଲଉଟେଇ ଦେଇକି ପୁଣି ଥରେ ଢାଙ୍କୁଣୀଟା ଘୋଡ଼ଣୀଟା। ଆମର ଡାଲମା ସିଝିକି ଥୁଆ ହେଇଛି, ଗରମ ହେଇଗଲାଣି। ତା ଦେହରେ ଗୋଟେ ଲଙ୍କା, କିଛି ଜିରା। ଦେଖନ୍ତୁ, ହେଇଗଲା ଆମର ଡାଲମା। ମିନିଟ୍ ଖଣ୍ଡେ ବସି ପଡ଼ିଲେ ଇଏ ହେଇଯିବ। ଦେଖନ୍ତୁ, ଡାଲମା ଆମର ଫୁଟିଗଲାଣି। ତା ଦେହରେ ଟିକେ ଧନିଆ ପତ୍ର କଟା ପକେଇଦେବା। ହେଇଗଲା ଆମର ଡାଲମା ରେଡ଼ି, ସଂକ୍ରାନ୍ତି ସ୍ପେଶାଲ ଡାଲମା। ଆମର ଏଠି ସେଠି ଓଡ଼ିଶାରେ କ'ଣ, ଓଡ଼ିଶାରେ ଧଳା କୋଶଳା ନାଲି କୋଶଳା ମିଶିକି ଥିବ। ଏଠି ଦେଖନ୍ତୁ, କେବଳ ନାଲି କୋଶଳା ମିଳିବ ଆପଣଙ୍କୁ, ଗୋଟେ ବି ଧଳା ଭିତରେ ଆପଣ ପାଇବେନି। ପୁରା ବିଡ଼ାଟା ଦେଖିଦେବେ। ଆଉ ଇଏ ଗୋଟିଏ ବିଡ଼ା 10 ଟଙ୍କାର। ଏଠି ବହୁତ ବହୁତ ଶାଗ ଦିଅନ୍ତି, ମୋତେ ଭଲ ଲାଗେ। ଗୋଟେ ଥର ଶାଗ ଦେଲେ ଆମର 2-3 ଥର ହୁଏ, କାହିଁ 2 ଜଣ ମଣିଷ କେତେ ଶାଗ ଖାଇବୁ? ସେଥିପାଇଁ ଶାଗ ମୁଁ ବାଛିକି ଧୋଇକି ଫ୍ରିଜରେ ରଖିଦିଏ। ଫ୍ରିଜରେ ରହେ ଆମର, ପଲିଥିନ୍ ଭିତରେ ରଖିଦିଏ, ପାଣି ପୁରା କାଢ଼ି ଦେଇକି ପଲିଥିନ୍ ଭିତରେ ରଖିଦିଏ, ସେ ପୁରା ରହେ ଆମର 3-4 ଦିନ ରହେ। ଆଉ ସେକୁ ଆମେ ଥୋଡ଼ା ଟିକେ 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 କରି ସବୁଦିନ ଖାଉ। ଆଉ ହଁ, ସ୍କୁଲ ଭଲୁନ ସ୍କୁଲ ଯିବା ପିଲା ସ୍କୁଲରୁ ବାଟେ ବାଟେ ଘରକୁ ଆସିବାକୁ ବାବାଙ୍କ ସାଙ୍ଗରେ, ଆଜି ବାବାଙ୍କ ସାଙ୍ଗରେ ଆସିକି ଯାତ୍ରା କରୁଛି। ବଲୁନ 2-4 ଦିନରେ ଥରେ ନ କିଣା ହେଲେ ମନବୋଧ ହବନି ନା।
ହ୍ୟାଲୋ।
ଦେଖେଇ ଦେଖେଇ, ଦିଟା ମନଷ୍ଟର ବେଲୁନ ନେଇକି ଆଇଛୁ।
ବୋଲ ଦो।
ୟେସ୍। ବତାଅ, କଣ ପାଇଁ ଓଲଟା ଲେଖିଲୁ? 10 1 0 10 ନା 0 1 10? ହଁ, 0 1 10। ଦେବେ ନା ମୁଣ୍ଡକୁ ଠେଣି ଧରିକି ଯେ। କିଛି ବେଲୁନ ଫେଲୁନ ଦିଅନି ଏ ପିଲାଟାକୁ, ବେଶୀ ଫାଜିଲି ହଉଛି। ପୂର୍ବରୁ ଆଗ କିଏ ଠାକୁରଙ୍କୁ ଖାଇବା ପୂର୍ବରୁ ଆଗ କିଏ ଠାକୁରଙ୍କୁ ସିନା ମୁଣ୍ଡିଆ ମାରନ୍ତି, ଇଏ ଖାଇବା ପୂର୍ବରୁ ଆଗ ପାଲା କରିବେ। ରୋଷେଇଟା କେମିତି ହେଇଛି?
ସୁପର ସୁପର, ସବୁଠୁ ଏକ ନମ୍ବର ହେଲା ଶାଗ ଭଜାଟା, ଦହି ବାଇଗଣଟା, ଡାଲମାଟା, ଅରୁଆଟା, ଲେମ୍ବୁଟା, ଲଙ୍କାଟା, ଲୁଣଟା, ସବୁ ୟମି, ୱାଓ।
ଆଉ ପୁଣି କଣ? ଛୋଟୁ, ଖାଇବା ଭଲ ଲାଗୁଛି? ଖାଇଲେ ମୁଁ ଦେବି, ଫୋନ ଦେବି। ହେଁ, ଗାଲ ଖାଇବି ଟି? କାମୁଡ଼ି ଦେବି ଗାଲକୁ। କାମୁଡ଼ି ଦେବି। ନେ, ଫୋନ ନବ ବୋଲି ମାନେ ଯାହା କହିବ ସେଥିରେ ରାଜି। ଚୌର। ଦଉଛି ଦଉଛି, ମତେ ଗେଲ କର ଗୋଟେ, ଆଉ ଗୋଟେ ଏପଟ ଗାଲକୁ, ଆଉ ଏଠିକି। Thank you. ଆମର ଏଠି ଗୋଟେ ପଣସ ଗଛ ଅଛି। ମାନେ ଏମିତି ଲୋକ ହଉଛନ୍ତି, କେତେ ଜଗିବୁ ଆମେ ଯେ। ଯେତେ ଲୋକ ଆସିଲେ ମୁଁ ସବୁବେଳେ ଚିଡ଼େଇ ତାଙ୍କ ଉପରେ, କାହିଁ ଆସିଛ, କାହିଁ ଆସିଛ। କାଲି ଦେଖିଲା ବେଳକୁ ତଳେ ପଣସ, ତିନିଟା ପଣସ ଥିଲା, ତିନିଟା ଯାକ ପଣସ କିଏ ନେଇଯାଇଛି। ଉପରେ ଗୋଟେ ଛୋଟିଆଟା। ଦେଖନ୍ତୁ, ଲୋକ ଏମିତି ହଉଛନ୍ତି ପଣସ ନବାକୁ।
ଓକେ।
ଲୋକ ଆଉ ଗୋଟେ ତା ପାଖରେ ଅଛି, ସେଇଟା ବି ଟିକେ ଛୋଟଟା ଅଛି ନା?
ପାଖରେ। ଛୋଟ ନା।
ବଡ଼ ହଉ, କିଛି ଲାଭ ନାହିଁ ରଖିଲେ କୋଉଠି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ନୂଆ ବ୍ଲଗ୍ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye.